ଜରିରେ ଫାଇନ୍ ଲଗେଇବା ଯେମିତି ଗୋଟେ ବାହାନା କରୁଛନ୍ତି, ଏ ମଦ ବିକ୍ରି ବାହାନା ବି ବନ୍ଦ କରନ୍ତୁ ଦୟାକରି। ଆଜିକାଲି ବାପା ମା, ବାପ ଭାଇ ଉପରେ ବି ଆଉ ଭରସା ନାହିଁ। ଛୋଟ ଝିଅଟା ଆଜି ତା ଦାଦା ପାଇଁ ଆଜି ମରିଯାଇଛି କେବଳ ଏଇ ନିଶା ପାଇଁ। ଦୟାକରି ଏଇ ନିଶା ମୁକ୍ତ କରନ୍ତୁ। ଖାଲି କଥାରେ କହିଦେଲେ ହବନି, କାମରେ କରିକି ଦେଖାନ୍ତୁ। ଆଜି ଆମେ ଗୋଟେ ଦିନ ପାଇଁ, 2 ଦିନ ପାଇଁ ଏକାଠି ହେଇଯାଇଛୁ, କିନ୍ତୁ ସବୁଦିନ ପାଇଁ ତ ମାକୁ ଝିଅ କିଏ ଫେରେଇବ? ତାର ଉତ୍ତର କିଏ କଣ ଦେଇପାରିବ?
ମ୍ୟାଡ଼ାମ, ଛୋଟ ଛୁଆ ତା ଘର ଭିତରେ କେତେ ସୁରକ୍ଷିତ ଏବେ ଏଇ ଘଟଣା ପରେ?
ଚକୋଲେଟ ଦେଇ ଭଣ୍ଡେଇବା ଆଉ ପାଖକୁ ନେଇକି ତାକୁ ଦୁଷ୍କର୍ମ କରି ମାରିବା, ତାର ଉତ୍ତର କିଏ ବା ଦେଇପାରେ? ଭାଇ ବାପା ଉପରେ ବି ଆଉ ଭରସା ପାଉନି, ଆଉ ଘର ଭିତରେ ଭରସା କେମିତି କରିବ?
କଣ ମ୍ୟାଡ଼ାମ, ରୁଗ୍ଣ ମାନସିକତା ନା କଣ ଏସବୁ?
କେବଳ ନିଶାର ଏସବୁ। ସମସ୍ତେ ଭଲ, କିନ୍ତୁ ନିଶା ସମସ୍ତଙ୍କୁ ଖରାପ କରିଦଉଛି। ଆଜି ସେ ନିଶାଗ୍ରସ୍ତ ହେଇ ଆଜି ଏଭଳି ଏକ ଦୁଷ୍କର୍ମ କରିବା ପାଇଁ ଯାଇଛି। ଜରିରେ ଫାଇନ୍ ଲଗେଇବା ଯେମିତି ଗୋଟେ ବାହାନା କରୁଛନ୍ତି, ଏ ମଦ ବିକ୍ରି ବାହାନା ବି ବନ୍ଦ କରନ୍ତୁ ଦୟାକରି। ଆଜିକାଲି ବାପା ମା, ବାପ ଭାଇ ଉପରେ ବି ଆଉ ଭରସା ନାହିଁ। ଛୋଟ ଝିଅଟା ଆଜି ତା ଦାଦା ପାଇଁ ଆଜି ମରିଯାଇଛି କେବଳ ଏଇ ନିଶା ପାଇଁ। ଦୟାକରି ଏଇ ନିଶା ମୁକ୍ତ କରନ୍ତୁ। ଖାଲି କଥାରେ କହିଦେଲେ ହବନି, କାମରେ କରିକି ଦେଖାନ୍ତୁ। ଆଜି ଆମେ ଗୋଟେ ଦିନ ପାଇଁ, 2 ଦିନ ପାଇଁ ଏକାଠି ହେଇଯାଇଛୁ, କିନ୍ତୁ ସବୁଦିନ ପାଇଁ ତ ମାକୁ ଝିଅ କିଏ ଫେରେଇବ? ତାର ଉତ୍ତର କିଏ କଣ ଦେଇପାରିବ?
ମ୍ୟାଡ଼ାମ, ଛୋଟ ଛୁଆ ତା ଘର ଭିତରେ କେତେ ସୁରକ୍ଷିତ ଏବେ ଏଇ ଘଟଣା ପରେ?
ଚକୋଲେଟ ଦେଇ ଭଣ୍ଡେଇବା ଆଉ ପାଖକୁ ନେଇକି ତାକୁ ଦୁଷ୍କର୍ମ କରି ମାରିବା, ତାର ଉତ୍ତର କିଏ ବା ଦେଇପାରେ? ଭାଇ ବାପା ଉପରେ ବି ଆଉ ଭରସା ପାଉନି, ଆଉ ଘର ଭିତରେ ଭରସା କେମିତି କରିବ?
କଣ ମ୍ୟାଡ଼ାମ, ରୁଗ୍ଣ ମାନସିକତା ନା କଣ ଏସବୁ?
କେବଳ ନିଶାର ଏସବୁ। ସମସ୍ତେ ଭଲ, କିନ୍ତୁ ନିଶା ସମସ୍ତଙ୍କୁ ଖରାପ କରିଦଉଛି। ଆଜି ସେ ନିଶାଗ୍ରସ୍ତ ହେଇ ଆଜି ଏଭଳି ଏକ ଦୁଷ୍କର୍ମ କରିବା ପାଇଁ ଯାଇଛି। ଜରିରେ ଫାଇନ୍ ଲଗେଇବା ଯେମିତି ଗୋଟେ ବାହାନା କରୁଛନ୍ତି, ଏ ମଦ ବିକ୍ରି ବାହାନା ବି ବନ୍ଦ କରନ୍ତୁ ଦୟାକରି। ଆଜିକାଲି ବାପା ମା, ବାପ ଭାଇ ଉପରେ ବି ଆଉ ଭରସା ନାହିଁ। ଛୋଟ ଝିଅଟା ଆଜି ତା ଦାଦା ପାଇଁ ଆଜି ମରିଯାଇଛି କେବଳ ଏଇ ନିଶା ପାଇଁ। ଦୟାକରି ଏଇ ନିଶା ମୁକ୍ତ କରନ୍ତୁ। ଖାଲି କଥାରେ କହିଦେଲେ ହବନି, କାମରେ କରିକି ଦେଖାନ୍ତୁ। ଆଜି ଆମେ ଗୋଟେ ଦିନ ପାଇଁ, 2 ଦିନ ପାଇଁ ଏକାଠି ହେଇଯାଇଛୁ, କିନ୍ତୁ ସବୁଦିନ ପାଇଁ ତ ମାକୁ ଝିଅ କିଏ ଫେରେଇବ? ତାର ଉତ୍ତର କିଏ କଣ ଦେଇପାରିବ?
ମ୍ୟାଡ଼ାମ, ଛୋଟ ଛୁଆ ତା ଘର ଭିତରେ କେତେ ସୁରକ୍ଷିତ ଏବେ ଏଇ ଘଟଣା ପରେ?
ଚକୋଲେଟ ଦେଇ ଭଣ୍ଡେଇବା ଆଉ ପାଖକୁ ନେଇକି ତାକୁ ଦୁଷ୍କର୍ମ କରି ମାରିବା, ତାର ଉତ୍ତର କିଏ ବା ଦେଇପାରେ? ଭାଇ ବାପା ଉପରେ ବି ଆଉ ଭରସା ପାଉନି, ଆଉ ଘର ଭିତରେ ଭରସା କେମିତି କରିବ?
କଣ ମ୍ୟାଡ଼ାମ, ରୁଗ୍ଣ ମାନସିକତା ନା କଣ ଏସବୁ?
କେବଳ ନିଶାର ଏସବୁ। ସମସ୍ତେ ଭଲ, କିନ୍ତୁ ନିଶା ସମସ୍ତଙ୍କୁ ଖରାପ କରିଦଉଛି। ଆଜି ସେ ନିଶାଗ୍ରସ୍ତ ହେଇ ଆଜି ଏଭଳି ଏକ ଦୁଷ୍କର୍ମ କରିବା ପାଇଁ ଯାଇଛି।